ନମସ୍କାର, ମୁଁ ସୁପ୍ରିୟା, ଆପଣମାନଙ୍କୁ କୋଣାର୍କ ଟିଭିକୁ ସ୍ୱାଗତ କରୁଛି। ମହାମାରୀ କରୋନାକୁ ନେଇ ଏବେ ସାରା ବିଶ୍ୱରେ ଚିନ୍ତା। ସରକାରଙ୍କ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଥିବା ବେଳେ ଚିକିତ୍ସା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରୋଗୀଙ୍କୁ ଆଇସୋଲେସନ ୱାର୍ଡରେ ରଖିବା ପାଇଁ ସୁବିଧା କରାଯାଉଛି। ତେବେ ଏହାର ଭିତରେ ଏକ ଶବ୍ଦ ଶୁଣିବାକୁ ମିଳୁଛି, ଯାହା ହେଉଛି କ୍ୱାରେଣ୍ଟାଇନ୍। ପ୍ରକୃତରେ ଏହି କ୍ୱାରେଣ୍ଟାଇନର ଅର୍ଥ କ'ଣ ଆଉ ଏହି ଶବ୍ଦ କେବେ ଏବଂ କାହିଁକି ବ୍ୟବହାର କରାଯାଇଥିଲା, ଆସନ୍ତୁ ଜାଣିବା। କ୍ୱାରେଣ୍ଟାଇନ୍ 14ଶ ଶତାବ୍ଦୀରେ ପ୍ରଥମ ଥର ପାଇଁ ବ୍ୟବହାର ହୋଇଥିଲା। ଏହି ଶବ୍ଦଟି ଲାଟିନ୍ ଭାଷା କ୍ୱାଡ୍ରାଜିଣ୍ଟା ଏବଂ ଇଟାଲୀ ଶବ୍ଦ କ୍ୱାରେଣ୍ଟାରର ସମାହାରରେ ସୃଷ୍ଟି ହୋଇଛି। ଏହି ଶବ୍ଦର ଅର୍ଥ 40 ପ୍ରକାର। 14ଶ ଶତାବ୍ଦୀରେ ୟୁରୋପରେ ଗିଲ୍ଟ ପ୍ଲେଗ୍, ଯାହାକି ବ୍ଲାକ୍ ଡେଥ୍ ନାମରେ ପରିଚିତ, ମହାମାରୀ ରୂପ ନେଇଥିଲା। ଏହାର ଭୟାବହତା ଏତେ ଅଧିକ ଥିଲା ଯେ ୟୁରୋପରେ ଏକ ତୃତୀୟାଂଶ ଲୋକ ଏହାର ଶିକାର ହୋଇଥିଲେ। ସେତେବେଳେ ରାଗୁସା ଅଧିକାରୀ ଟ୍ରେଣ୍ଟିନୋ ଲାଗୁ କରିବା ପାଇଁ ବିଲ୍ ପାସ୍ କରିଥିଲେ। ଏହି ବିଲ୍ ଜରିଆରେ ପ୍ଲେଗ୍ ବ୍ୟାପୁଥିବା ସ୍ଥାନରୁ ଯେଉଁସବୁ ଜାହାଜ ଆସୁଥିଲା, ସେଗୁଡ଼ିକୁ 30 ଦିନ ପର୍ଯ୍ୟନ୍ତ ଆଇସୋଲେସନରେ ରଖାଯାଉଥିଲା। କୌଣସି ବ୍ୟକ୍ତି ସେହି ସବୁ ଜାହାଜ ଭିତରକୁ ପ୍ରବେଶ କରିବାକୁ ଅନୁମତି ନଥିଲା। ଆଗାମୀ 80 ବର୍ଷ ପର୍ଯ୍ୟନ୍ତ ମିଶ୍ରିଲା ଓ ପିସା ଏବଂ ଅନ୍ୟ ସହର ଏହି ନିୟମକୁ ଆପଣାଇ ନେଇଥିଲେ। ପରେ ପରେ ଆଇସୋଲେସନର ସମୟସୀମା ବୃଦ୍ଧି କରି 40 ଦିନ କରିଦିଆଯାଇଥିଲା। ପରେ ଟ୍ରେଣ୍ଟିନୋର ନାଁ ପରିବର୍ତ୍ତନ କରି କ୍ୱାରେଣ୍ଟିନୋ କରାଗଲା, ଯାହାକି ଏବେ କ୍ୱାରେଣ୍ଟାଇନ୍ କୁହାଯାଉଛି। 40 ଦିନର ଅବଧିକୁ ନେଇ ଲୋକଙ୍କ ମନରେ ବହୁ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏହି ସଂଖ୍ୟାକୁ ନେଇ ବହୁ ସାଂସ୍କୃତିକ ଅର୍ଥ ଖୋଜାଗଲା। ବାଇବେଲରେ ଥିବା ବହୁ ଘଟଣାବଳୀ 40 ସହିତ ସମ୍ପର୍କିତ ଥିଲା, ଯେମିତିକି ଯୀଶୁ ରେଗିସ୍ତାନରେ 40 ଦିନ ଯାଏଁ ଥିଲେ। ତେବେ ଗିଲ୍ଟ ପ୍ଲେଗ୍ ବା ବ୍ଲାକ୍ ଡେଥ୍ ସମୟରେ କ୍ୱାରେଣ୍ଟାଇନ୍ ଶବ୍ଦ ବ୍ୟବହାର ହୋଇଥିଲା, କିନ୍ତୁ ତା ପୂର୍ବରୁ ରୋଗୀଙ୍କୁ ଅଲଗା ରଖିବା ପ୍ରକ୍ରିୟା ପ୍ରଚଳିତ ଥିଲା। ବାଇବେଲ ଅନୁସାରେ କୁଷ୍ଠରୋଗୀକୁ ପୃଥକ ହସ୍ପିଟାଲରେ ରଖି ଚିକିତ୍ସା କରାଯାଉଥିଲା, ଯାହାକୁ ଲାଜିରୋଟା କୁହାଯାଉଥିଲା। ସେହିଭଳି 1878ରେ କାମଳ ବ୍ୟାପୁଥିବା ସମୟରେ ନ୍ୟାସନାଲ କ୍ୱାରେଣ୍ଟାଇନ୍ ଆକ୍ଟ ପାସ୍ କରାଯାଇଥିଲା। 1921 ବେଳକୁ କ୍ୱାରେଣ୍ଟାଇନ୍ ସିଷ୍ଟମ ପୁରା ରାଷ୍ଟ୍ରୀକରଣ ହୋଇଯାଇଥିଲା। ଏହିଭଳି ଭାବରେ କ୍ୱାରେଣ୍ଟାଇନ୍ ଶବ୍ଦ ବ୍ୟବହାର ହୋଇଆସୁଛି। କିଛି ବ୍ୟକ୍ତି ସେଲ୍ଫ କ୍ୱାରେଣ୍ଟାଇନ୍ ହେଉଥିବା ନେଇ ସୂଚନା ମିଳିଛି। ଓଡ଼ିଶାରେ ଗଜପତି ମହାରାଜ ଏବଂ ତାଙ୍କ ପରିବାର ସ୍ୱ କ୍ୱାରେଣ୍ଟାଇନ୍ରେ ରହିବା ନେଇ ସୂଚନା ଦେଇଛନ୍ତି। ଆମ ଭିଡ଼ିଓକୁ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଯଦି ଆପଣ ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।